ମୋହମ୍ମଦ ଜୟନ୍ତୀ ପାଳନ କଲା ପାଇକମାଳର ମୁସଲିମ ସମ୍ପ୍ରଦାୟ। ଇଦ ଏ ମିଳାଦ ଉନ ନବୀ। ଦୁନିଆ ସାରା ଏହି ପର୍ବକୁ ବଡ଼ ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି ସୁନ୍ନି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ। ଏହି ଦିନ ପେଗାମ୍ବର ମୋହମ୍ମଦ ସାହେବ, ଯିଏ ମୁସଲମାନ ସମ୍ପ୍ରଦାୟର ଅନ୍ତିମ ପେଗାମ୍ବରଙ୍କ ଜନ୍ମ ହୋଇଥିଲା ଏବଂ ଏହି ଜନ୍ମଦିନକୁ ଖୁସି ଓ ଆନନ୍ଦର ସହ ପାଳନ କରିଥାନ୍ତି। ସାରା ଦୁନିଆରେ ମୁସଲିମମାନେ ଜୁଲୁସ ବାହାର କରି ଜନ୍ମଦିନ ପାଳନ କରିଥାନ୍ତି। ଏହି ଦିନଗୁଡ଼ିକରେ ଗରିବ ଲୋକଙ୍କ ମଧ୍ୟରେ ଖାନପାନ ବାଣ୍ଟିବାରେ ନିୟମ ରହିଛି। ସେହିପରି ଆଜି ବରଗଡ଼ ଜିଲ୍ଲା ପାଇକମାଳରେ ମଧ୍ୟ ପାଇକମାଳ ମସଜିଦରୁ ଏହି ରାଲି ବାହାରି ପାଇକମାଳର ଏକ ପରିକ୍ରମା କରିଥିବା ଦେଖାଦେଇଛି। ପ୍ରେସିଡେଣ୍ଟ ଗଫର ଖାନ, ଅସଲମ ଅଲ୍ଲୀ, ମୁଜଫର ହୁସେନ, ହାଜି ରଜାକ, ଏମ ଡି ବସିର, ଏମ ଡି ସିକନ୍ଦର, ଏମ ଡି ହାୟାତ, ଏମ ଡି ଇଜ଼ାଜ, ଏମ ଡି ହନିପି, ଏମ ଡି ରାଜା, ଅମୀର ଖାନ, ସାହିଲ ଅଲ୍ଲୀ ଆଦି ଏହି ଜୁଲୁସରେ ସାମିଲ ଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।